ଲୁଣ ଖାଇ ହାଣ୍ଡି, ମନ ଦୁଃଖ ଏବଂ ଚିନ୍ତା ଖାଆନ୍ତି ପରା ଗଣ୍ଡି। ହଁ ଆଜ୍ଞା, ମଣିଷ ଯଦି ସବୁବେଳେ ମନ ଦୁଃଖରେ ରହିବ, ଆସ୍ତେ ଆସ୍ତେ ଲୁଣ ଖାଇଲା ପରି ତାର ଦେହ ନଷ୍ଟ ହୋଇଯିବ। ଦୁଃଖ ସବୁବେଳେ ପଛକୁ ଦେଖେ ଆଉ ଚିନ୍ତା ମନକୁ ଏପଟ ସେପଟ କରେ, କିନ୍ତୁ ବିଶ୍ୱାସ ଓ ଭରସା ଥିଲେ ସେ ସବୁବେଳେ ଆଗକୁ ଚଲାଇବା ଶିଖାଏ। ଦୁଇ ହାତରେ ଆମେ ଏକାଥରକେ ଗୋଟିଏ ଅସୁବିଧା ତ ଦୂର କରିପାରିବା ନାହିଁ, କିନ୍ତୁ ଶାନ୍ତିର ସହିତ ବୁଦ୍ଧିର ସହିତ କାମ କଲେ ଗୋଟିଏ ମୁଣ୍ଡ ଗୋଟିଏ ଅସୁବିଧାକୁ ପରା ଏକ ସମୟରେ ତୁଲେଇ ଦେଇଥାଏ। ହଁ ଆଜ୍ଞା, ସେଥିରେ କିନ୍ତୁ ଟିକେ ବିଶ୍ୱାସ ଓ ଭରସା ମିଶ୍ରଣ ହୋଇଥିବା ଦରକାର। ତେଣୁ କଥାରେ ଅଛି, ଯିଏ ଯେତେ ପାଠ ପଢ଼ି ଡିଗ୍ରୀ ହାସଲ କରିଥାଉ ପଛେ, ଯଦି ନିଜ ଉପରେ ଭରସା ଆଉ ଆତ୍ମବିଶ୍ୱାସ ଆଉ କୌଣସି କାମ ଉପରେ ଗଭୀର ଭାବରେ ତାର ଅଭିଜ୍ଞତା ନଥିବ, ସେ କୌଣସି କାମ ଢଙ୍ଗରେ କରିପାରିବ ନାହିଁ, ଯାହା ଜଣେ ଡିଗ୍ରୀ ହାସଲ ନ କରିଥିବା ଲୋକ କରିପାରିବ। ଏଇଥିରେ ମୁଁ ଗୋଟେ ଗପ ଆପଣମାନଙ୍କୁ ଶୁଣାଉଛି। ଜଣେ ଜମିଦାର ତାଙ୍କର ବିରାଟ ଜମିରେ ନଡ଼ିଆ ବଗିଚା କରିବା ପାଇଁ ଚାହିଁଲେ। ସେ ଅନେକ ପଇସା ଖର୍ଚ୍ଚ କରି ଜମି ସାବାଡ଼ କଲେ, ଅନେକ ଟଙ୍କାରେ ଚାରା ଆଣିଲେ, ଲୋକଙ୍କୁ ପଇସା ଦେଇ ଜମି ଚାଷ ଆରମ୍ଭ କଲେ। ଗଛ ଗୁଡ଼ିକ ପୋତିଲେ। ଗଛ ଟିକେ ବଡ଼ ହେଇଗଲା, କିନ୍ତୁ ସେଥିରେ ଫଳ ଫଳିଲା ନାହିଁ। ଗଛ ଗୁଡ଼ିକ ଅଗପତ୍ର ଶୁଖିଗଲା। ଜମିଦାର ବହୁତ ମନ ଦୁଃଖ କଲେ। ଯେତେ ପାଠୁଆ ଲୋକଙ୍କୁ ସବୁ ଡାକିକି ଆଣିଲେ, କେହି ତାର ସମାଧାନ କରିପାରିଲେ ନାହିଁ। ତାଙ୍କ ଘରେ ଜଣେ ଗୋରୁ ଚରାଳି ଥାଆନ୍ତି। ସେ ଜମିଦାରଙ୍କର ଏମିତି ଦୁଃଖ ଦେଖି ଗୋଟିଏ ଗଛକୁ ନିରେଖି ଚାହିଁଲେ ଓ ସମସ୍ତେ ତାଙ୍କୁ ଚାହିଁ ହସୁଥାନ୍ତି, ଆରେ ଏତେ ବଡ଼ ପାଠୁଆ ପାରିଲେନି, ଆଉ ଏ ଛାର ଗାଈ ଚରାଳି। ଗାଈ ଚରାଳିଟି କିଛି ସମୟ ଦେଖିଲା ପରେ କହିଲା, ସକାଳ ହେଲା ବେଳକୁ ଗଛ ଗୁଡ଼ିକ ସତେଜ ହୋଇଯାଇଥିବ। ଜମିଦାର ଟିକିଏ ମନ ଖୁସି କରି ଚାଲିଗଲେ। ସେ ଗଛରେ ଯେଉଁ ପୋକ ଲାଗିଥିଲା, ତାହା ଗଛର ଘଡ଼ି ପର୍ଯ୍ୟନ୍ତ ପହଞ୍ଚି ନଷ୍ଟ କରୁଥିଲେ। ଖୁବ୍ କମ୍ ସମୟରେ ବିନା ଖର୍ଚ୍ଚରେ କାଠର ପାଉଁଶ ପୋକଙ୍କୁ ଦେଇ ସେ ରାତିସାରା ଦେଇଦେଲା। ରାତିସାରା ପୋକଗୁଡ଼ିକ ସେ ପାଉଁଶକୁ ଖାଇ ମରିଗଲେ। ଗଛଗୁଡ଼ିକ ସତେଜ ହୋଇ ଉଠିଲା। ରାଜା କହିଲେ, ସିଏ ଏତେ କଷ୍ଟ କରିଛି, ତାର ପାଉଣା ପଚାର। ଦୂତ ଯାଇ ପଚାରିଲା, ତୁମର ପାଉଣା କେତେ? ସେ କହିଲେ, ମୋର 1 ଲକ୍ଷ ଟଙ୍କା। ସେ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏତିକି ଟିକେ କାମ ପାଇଁ ପୁଣି 1 ଲକ୍ଷ ଟଙ୍କା? ସେ ଆସି ଜମିଦାରଙ୍କୁ କହିଲେ। ଜମିଦାର ତାଙ୍କୁ ଡକାଇଲେ ଆଉ କହିଲେ, ତୋର ଏତେ ଟଙ୍କା କ'ଣ ପାଇଁ? ହାତ ଯୋଡ଼ି ଗୋରୁଚରାଳି କହିଲେ, ଜମିଦାର ବାବୁ, ମୁଁ ମାତ୍ର 5 ଟଙ୍କାରେ ସେ ଜିନିଷ ଆଣି କାମରେ ଲଗାଇଛି, ଆଉ ସବୁ ମୋ ମୁଣ୍ଡର ବୁଦ୍ଧିର ମୂଲ୍ୟ। ଆପଣଙ୍କର କୋଟିଏ ଟଙ୍କାକୁ ମୁଁ ରକ୍ଷା କଲି। ଜମିଦାର ଏକଥା ଶୁଣି ଖୁସି ହେଲେ। କହିଲେ, ହଁ ସତରେ ତ, ଜଣେ ଡିଗ୍ରୀଧାରୀ ଯାହା କରିପାରିଲା ନାହିଁ, ଏଇ ମୋର ବଗିଚାକୁ ବଞ୍ଚାଇ ଦେଇଛି। ଜମିଦାର ଖୁସି ହୋଇ ତାକୁ 1 ଲକ୍ଷ ଟଙ୍କା ଦେଲେ। ଆରେ ସାଙ୍ଗମାନେ, ଗଛ ଚଢ଼ା ତ ସମସ୍ତେ ଜାଣନ୍ତି, କିନ୍ତୁ କେଉଁ ଜାଗାରେ କେଉଁ ଔଷଧ କାମ ଦେବ ତାହା ଜଣେ ଏକ୍ସପିରିଏନ୍ସ ବାଲା ହିଁ ଜାଣିପାରିବ। ସେ ଗାଈ